ଦୁଇ ଟିକିଆ ଓକାର ଶବ୍ଦର ପରିଚୟ ପାଇବା। ମୁଁ କିଛି ପ୍ରଥମେ ଜିନିଷ ଦେଖାଉଛି, ସେଦିନ ଦେଖେଇଥିଲି ବି। ଏଇଟା କ'ଣ? ଢୋଲ। କ'ଣ? ଢୋଲ। ୟାକୁ ଆମେ କ'ଣ କରନ୍ତି? ବଜାନ୍ତି ନା? ଇଏ ହେଉଛି ଢୋଲ। ସେମିତି ଦେଖ, ଇଏ ହେଉଛି କ'ଣ? କୋବି। ସେଦିନ ଫୁଲକୋବି ଦେଖେଇଥିଲି ନା? ଇଏ ହେଉଛି ଫୁଲକୋବି। ଆଉ ଇଏ ହେଉଛି ଦେଖ ବନ୍ଧାକୋବି। ଇଏ ହେଉଛି କୋବି ହେଲା। ତାପରେ ଦେଖ, ଏଇଠି ହେଉଛି ମୋଟାର। ଏ ଭଉଣୀ କ'ଣ ମୋଟା, ମୋଟାର ଗୋଟେ ଚିତ୍ର। ଏ ହେଉଛି ପତଳା, ଏ ହେଉଛି ମୋଟା। ତାହେଲେ ଆଜି ଆମେ ଦୁଇ ଟିକିଆ ଓକାର ଶବ୍ଦ ପଢ଼ିବା। ମୁଁ ପ୍ରଥମେ ଓକାର ଶବ୍ଦ ଦୁଇ ଟିକିଆ ଲେଖିଦେଇଛି, ଆଉ ତାକୁ ମୁଁ ଯେମିତି ପଢ଼ୁଛି ବଡ଼ ପାଟିରେ, ତମେମାନେ ସେମିତି ଏମିତି ଲେଖିଦେବ ଆଉ ବଡ଼ ପାଟିରେ ପଢ଼ିବ। ଢୋଲ, କୋବି, ମୋଟା, ଖୋଳ, ଗୋଡ଼, ଘୋଡ଼ା, ସୋମ, ଶକ, ଭୋଗ, ଛୋଟ। ଆଉ ଥରେ ପଢ଼ିବା। ଢୋଲ, କୋବି, ମୋଟା, ଖୋଳ, ଗୋଡ଼, ଘୋଡ଼ା, ସୋମ, ଶକ, ଭୋଗ, ଛୋଟ। ହେଲା। ଅଭିଭାବକମାନଙ୍କୁ ମୋର ଅନୁରୋଧ, ଶିଶୁଙ୍କୁ ଖାତାରେ ଏଇଭଳି ଦୁଇଟିକା ଶବ୍ଦ ଲେଖାଇବେ, ଦୁଇଟିକା ଶବ୍ଦର ପରିଚୟ କରାଇବେ, ଆଉ ଏହିପରି ବଡ଼ ପାଟିରେ ସେମାନଙ୍କୁ ପଢ଼ିବା ପାଇଁ କହିବେ। ଧନ୍ୟବାଦ।